ସମ୍ମାନକୁ ଆସିଥିଲି। ନିହାତି ଭାବରେ ଗୋଟେ ବହୁତ ଖୁସିର କଥା ଯେ ଭୁବନେଶ୍ୱର, କଟକ କିମ୍ବା ବଡ଼ ବଡ଼ ସହରରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହୁଏ, ଆଜି ସେଇଭଳିଆ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଏଇଠି ଆୟୋଜନ ହେଇଛି। କୌଣସି ପ୍ରକାରରେ ବି ଲାଗୁନଥିଲା ଯେ ଏଇଟା ଆମେ ଗୋଟେ ଗାଁକୁ ଆସିଛୁ। ଏତେ ସୁନ୍ଦର ଆଉ ଏତେ ବଡ଼ ଆକାରରେ କାର୍ଯ୍ୟକ୍ରମ ହେଇଥିଲା। ଆଉ ଖାସ କରିକି ଅଞ୍ଚଳବାସୀ ଯେଉଁ ଭଳିଆ ସପୋର୍ଟ କରିଥିଲେ, ମତେ ବିଶ୍ୱାସ କରନ୍ତୁ ଲାଗିଲା ଯେମିତି ମୁଁ ମୋର ଘର ବୋଧେ ଏଇଠିକି ସିଫ୍ଟ କରିଦେବି। ଏତେ ଭଲ ପାଇବା ଗୋଟେ କଳାକାର ହିସାବରେ ପାଇଲି। ଅନେକ ଧନ୍ୟବାଦ ଦେବି ସତ୍ୟପ୍ରିୟ ଭାଇଙ୍କୁ ଏବଂ ପୁରା କମିଟିକୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଏଇଭଳିଆ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ପାଇଁ, କାହିଁକିନା ଏଇଠୁ ଅନେକ ବରପୁତ୍ର ବାହାରିଛନ୍ତି। ଆହୁରି ଏଇ ପ୍ରତିଭା ସମ୍ମାନ ଦେଖିକି ଯୁବପିଢ଼ି ଭିତରେ ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଥିବ ଯେ ଆମେ ମଧ୍ୟ ବଡ଼ ହେଇକି ଭଲ କାମ କରିବା, ଆମକୁ ମଧ୍ୟ ସମ୍ମାନିତ କରାଯିବ।
ସବୁ କଳାକାରମାନଙ୍କୁ ଏମିତି ସମ୍ମାନ ମିଳୁ ଆଣ୍ଡ କଳାକାରମାନଙ୍କ ସହିତ ବାଲିପାଟଣାର ବାସିନ୍ଦାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ସେ ଜମା ବି ଭୁଲି ନାହାନ୍ତି। ସମସ୍ତଙ୍କୁ ଗୋଟି ଗୋଟି କରି ମଞ୍ଚରେ ସମ୍ମାନିତ କରିଛନ୍ତି, ମନେ ରଖିଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ଚାହିଁବି ତାଙ୍କୁ ବି ସମସ୍ତେ ମନେ ରଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଏଇ ମଞ୍ଚ ଆହୁରି 100ତମ ମଞ୍ଚରେ ପହଞ୍ଚୁ, ସେଇଟା କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ଆଉ ସତ୍ୟପ୍ରିୟ ଭାଇଙ୍କୁ ସମସ୍ତେ ଆଶୀର୍ବାଦ ବି କରନ୍ତୁ, ଯିଏକି ସେଇଭଳିଆ ମଞ୍ଚକୁ ସଜେଇକି ସବୁବେଳେ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀ ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଏତିକି ହିଁ ଆଶା କରିବି।